40 ଦିନର କାର୍ଯ୍ୟକାଳ 4 ଦିନରେ ଶେଷ। ଚଳିତ ଶୀତ ଅଧିବେଶନ ରାସ୍ତାରେ ବାଧକ ସରକାର। କାହା ସ୍ୱାର୍ଥରେ ବିଧାନସଭା ତରବରିଆ ଭାବେ ବନ୍ଦ କଲେ? କେଉଁ ଦୋଷ ଦୁର୍ବଳତା ଲୁଚାଇବାକୁ ଏ ପ୍ରୟାସ? ବିଧାନସଭାର ଶୀତ ଅଧିବେଶନ 21 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଚାଲିବାକୁ ଥିଲା। ମୋଟ 40 ଦିନର କାର୍ଯ୍ୟଦିବସ ଧାର୍ଯ୍ୟ କରିଥିଲେ ସରକାର। ହେଲେ ମାତ୍ର 4 ଦିନରେ ବିଧାନସଭାରେ ପକାଇଲେ ତାଲା। ଏବେ ବିରୋଧୀଙ୍କ ଟାର୍ଗେଟରେ ସରକାର। ଏପରି ତରବରିଆ ଭାବେ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ପାଇଁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହାକୁ ଗଣତନ୍ତ୍ର ବିରୋଧୀ କହିବା ସହ ସରକାର ବିରୋଧୀଙ୍କ ଠାରୁ ଭୟଭୀତ ହୋଇ ଏପରି କରିଥିବା କହିଛନ୍ତି। ଅନ୍ୟପଟେ ବିଜେପି ନେତା ମୋହନ ମାଝୀ ଆଦିବାସୀଙ୍କ ଜମି କିଣା ନିଷ୍ପତ୍ତିକୁ କାରଣ କହିଛନ୍ତି। ଏଥିସହ ମାଝୀ ଆଦିବାସୀ ଜମି ନିଷ୍ପତ୍ତି କ୍ୟାବିନେଟ୍ ନେଇଥିଲା ନା ଅମଲାତନ୍ତ୍ର ବୋଲି ପ୍ରଶ୍ନ କରିଛନ୍ତି, ଯାହା ଏକ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହୋଇଛି ରାଜ୍ୟରେ। ତେବେ କାହିଁକି ଏପରି ତରବରିଆ ଭାବେ ନିଷ୍ପତ୍ତି ନିଆଗଲା? ବିଧାନସଭାରେ ବିରୋଧୀ 2 ଦିନ ହଟ୍ଟଗୋଳ କରିଥିବା ବେଳେ ଚତୁର୍ଥ ଦିନରେ ସ୍ୱାଭାବିକ ଥିଲା ଗୃହ। ଏହା ସତ୍ତ୍ୱେ ଅଧିବେଶନ ବନ୍ଦ କରିବା କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ରାଜ୍ୟବାସୀଙ୍କ ବିକାଶ ଓ ସମସ୍ୟାକୁ ନେଇ ଆଲୋଚନା ହେବାକୁ ଥିବାବେଳେ ନିଜେ ସରକାର କିପରି ଅଧିବେଶନରେ ଡୋରି ଟାଣିପାରିବେ ବୋଲି ଚର୍ଚ୍ଚା ହେଉଛି। ବିଗତ ଅଧିବେଶନରେ ବାଚସ୍ପତି ଚୟନ, ମୁଖ୍ୟମନ୍ତ୍ରୀଙ୍କ ଫିଜିଓଥେରାପିଷ୍ଟ ଶ୍ରଦ୍ଧା ଓ ତତ୍କାଳୀନ 5ଟି ସଚିବଙ୍କ ଗସ୍ତକୁ ନେଇ ବିରୋଧୀ ହୋହଲ୍ଲା କରିଥିଲା। ତେଣୁ ଅଧିକାଂଶ କାର୍ଯ୍ୟ ଦିବସ ଅଚଳ ହୋଇଯାଇଥିଲା। ସେଥିପାଇଁ ନୟାଗଡ଼ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ମାନସିକ ରୋଗୀ କହିବା ସହ ତାଙ୍କୁ ଉନ୍ନତ ଚିକିତ୍ସାର ଆବଶ୍ୟକତା ଥିବା କହିଥିଲେ। ଏଥିସହ ବିଜେଡି ନେତା ମନ୍ତ୍ରୀମାନେ ତଥା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିରୋଧୀ ନେତାଙ୍କୁ ଜନବିରୋଧୀ କହିବାକୁ ପଛାଇ ନଥିଲେ। ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚଳିତ ଅଧିବେଶନକୁ ଯେପରି ବନ୍ଦ କରାଗଲା, ସେଥିପାଇଁ କାହାକୁ ଜନବିରୋଧୀ କୁହାଯିବ ବୋଲି ପ୍ରଶ୍ନ ହେଉଛି। ଅନ୍ୟପଟେ ଆଦିବାସୀ ଜମି ବିକାକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ସରକାରଙ୍କ ବେକରେ କଣ୍ଟା ହୋଇଥିବା କୁହାଯାଉଛି। ରାଜନୈତିକ ସମୀକ୍ଷକ କହୁଛନ୍ତି, ସରକାର କ୍ୟାବିନେଟ୍ ବୈଠକ ନ ଡକାଇ ଆଦିବାସୀଙ୍କ ଜମି ବିକିବା ଉପରେ ଥିବା ନିୟମକୁ ହୁଡ଼ିଥିଲେ। ଆଦିବାସୀଙ୍କ ଜମି ବିକିବାକୁ ମଞ୍ଜୁରୀ ମିଳିଲେ ସରକାରୀ ଦଳ ଓ କଳ ନିରୀହ ଆଦିବାସୀଙ୍କ ବହୁମୂଲ୍ୟ ଜମି ଲୁଟ୍ କରିବାକୁ ପାଇଥାନ୍ତେ ସ୍ୱୀକୃତି। ଏଥିରେ ଲାଭାନ୍ୱିତ ହୋଇଥାନ୍ତେ ପୁଞ୍ଜିପତି। କିନ୍ତୁ ବିରୋଧୀ ତଥା ଆଦିବାସୀଙ୍କ ଆକ୍ରମକ ରୂପ ଦେଖି ଏହି ନିଷ୍ପତ୍ତିକୁ ସ୍ଥଗିତ ରଖିଲେ, ଯାହାକୁ ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ ବିରୋଧୀ ଓ ସମୀକ୍ଷକ। କାରଣ ଗୋଟିଏ କ୍ୟାବିନେଟ୍ ନିଷ୍ପତ୍ତିକୁ ବଦଳାଇବାକୁ ଅନ୍ୟ ଏକ କ୍ୟାବିନେଟ୍ ବୈଠକର ଆବଶ୍ୟକତା ଥିବାବେଳେ ବିନା କ୍ୟାବିନେଟ୍ରେ କିପରି ନିଷ୍ପତ୍ତିକୁ ସ୍ଥଗିତ ରଖାଗଲା ବୋଲି ସମୀକ୍ଷକ ପ୍ରଶ୍ନ କରିଥିଲେ, ଯାହାକୁ ଅଧିବେଶନରେ ଦୁଇ ବିରୋଧୀ ଦଳ ମୁଖ୍ୟ ପ୍ରସଙ୍ଗ କରି ସରକାରକୁ ଘେରିଥିଲେ। ତେଣୁ ଅଧିବେଶନକୁ ମୂଳରୁ ସାରି ପ୍ରସଙ୍ଗକୁ ଭୁଲିବାକୁ ଲୋକଙ୍କୁ ସମୟ ଦେଇଥିବା କୁହାଯାଉଛି। ହେଲେ କାହିଁକି ଗତ ଅଧିବେଶନରେ ତତ୍କାଳୀନ 5ଟି ସଚିବ ଓ ଶ୍ରଦ୍ଧାଙ୍କୁ ନେଇ ବିରୋଧୀଙ୍କ ଟାର୍ଗେଟରେ ନବୀନ ଗୃହରେ ବିନା ଦାବିରେ ଉତ୍ତର ସ୍ଥାପନ କରି ବିରୋଧୀଙ୍କ ମୁହଁରେ ତୁଣ୍ଡି ବାନ୍ଧି ଦେଇଥିବା କୁହାଯାଇଥିଲା? ଏହି ପ୍ରସଙ୍ଗରେ କାହିଁକି ସାମ୍ନାକୁ ଆସି ବିରୋଧୀଙ୍କ ମୁହଁ ବନ୍ଦ କଲେ ନାହିଁ? କାହିଁକି ଚୁପ୍ ରହି ଅଧିବେଶନରେ ପୂର୍ଣ୍ଣଚ୍ଛେଦ ପକାଇଲେ? କାହାକୁ ଘଣ୍ଟ ଘୋଡ଼ାଇବାକୁ ଏ ପ୍ରୟାସ? ଜନତାଙ୍କ ସମସ୍ୟା ଉପରେ ବିଧାନସଭାରେ ଆଲୋଚନା କରାଇ ନଦେବା କେଉଁ ଜନକଲ୍ୟାଣକାରୀ ସରକାରର କାର୍ଯ୍ୟ ବୋଲି ପ୍ରଶ୍ନ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।